ଆରେ ଉଠଉନାହାନ୍ତି ବା, ଚାଲନ୍ତୁ ସାର୍। ପୁଣି ପଇଲା ପାଲ। ନମସ୍କାର ଦର୍ଶକ ବନ୍ଧୁ, ପୋଲିସ ଆସିଗଲେ। ଯାତ୍ରା ହେଉଛି 31 ତାରିଖ ଦିନ। ପୋଲିସ ସାର୍ ଆସିଲେଣି ଆମ ପାଲ ଉଠେଇବା ପାଇଁ। ଆମ ପାଲ ହେଇ ପଡ଼ିଛି ଏଇଟା ଆଗରେ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି କମିଟି ତରଫରୁ ଯେ ଆପଣମାନେ ଆମର ସର୍ବସାଧାରଣ ମିଟିଂରେ ଯେଉଁଟା ସ୍ଥିରୀକୃତ ହୋଇଥିଲା, ଆଜି ଫିକ୍ସ ହୋଇଥିଲା 4ଟା ବେଳକୁ ପାଲ ପଡ଼ିବ। ତେଣୁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେଇ ନିଷ୍ପତ୍ତିଟାକୁ ଆପଣମାନେ ସମ୍ମାନ ଦିଅନ୍ତୁ ଏବଂ 4ଟା ଭିତରେ, 4ଟା ପରେ ଆପଣ ପାଲ ପାରନ୍ତୁ। ଯଦି ବାରମ୍ବାର ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଥିରେ ଯଦି ଆପଣମାନେ ବିରୋଧୀ ହୁଅନ୍ତି, ତେବେ ନିଶ୍ଚିତ ରୂପେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ।
ସବୁ ପଡ଼ିଆ ପାଲ ଧରି ଫାଙ୍କା କର।
ହଁ, ଫାଙ୍କା ହବ, ଫାଙ୍କା ହବ।
ହାତୀ କମିଟିରେ ନା ବଳ ପାଉନି, ବଳ ପାଉନି। ଏଇଟା କଣ ମୁଁ କହିଛି? ଆରେ ସଉଦା ଭଲ ମନ୍ଦ ସବୁ ମୁଁ।
ତ ଦେଖିପାରୁଥିବେ, ପୋଲିସ ସାର୍ ଆମର ପାଲ ଗୋଟଉଛନ୍ତି ଏପଟେ ହେଇ ନା ଭିଡ଼ିଓ ହଉଛି। ଆରେ ସେପଟ ତ କେହି ଉଠଉନାହାନ୍ତି।
କେହି ଯିବେ ନା ଏଠି। ସେପଟେ ଜମା ଉଠ।
ସେପଟେ ତ ଉଠଉନାହାନ୍ତି, ଯାଉନାହାନ୍ତି। ସାର୍, ସେପଟେ ଉଠଉନାହାନ୍ତି। ଆରେ ଉଠଉନାହାନ୍ତି ବା, ଚାଲନ୍ତୁ ସାର୍। ପୁଣି ପଇଲା ପାଲ।
क्या बोलूं मैं इस पे? क्या बोलूं क्या अब मैं इस पे? मैं कुछ बोल ही नहीं सकता।
କଣ ସାର୍ଙ୍କ ମୁଣ୍ଡ ଟେନସନ ହେଇଗଲାଣି, କାହିଁ ଉଠେଇ ପୁଣି ପକେଇଦେଲେ ପାଲ। ଆମର ପାଲ ପଡ଼ିଛି, ଆମର କିଛି ଅସୁବିଧା ନାହିଁ। ପାଲ ଉଠିଲା, ପୁଣି ପଇଲା, କାହିଁ ବେକାର ଉଠେଇବୁ, କାହିଁ ପକେଇବୁ କାହିଁକି? ପାଲ ମାରିଛୁ।
ଚାରି ଜଣ ଯୋଉମାନେ ଫାଇନ ଦେଇଥିଲେ ସେମାନଙ୍କର କିଛି ଆଗ୍ରିମେଣ୍ଟ ନାହିଁ। ଯୋଉମାନେ ପାଲ ପାରିନାହାନ୍ତି ସେମାନେ ଯାଉଛନ୍ତି। ଦେଖନ୍ତୁ ସାର୍, ଏଠି ଏତେ ଲୋକ ଅଛନ୍ତି, ଦେଖନ୍ତୁ, ଆମେ ପାଲଟା ଏଇନା ଉଠେଇଦେବା। ଯୋଉମାନେ ଉଠେଇକି ପଳେଇଲେ, କିଛି ଲୋକ ବି ଡ୍ୟୁଟି ପଳେଇଛନ୍ତି, ସେମାନେ ପକେଇ ପାରିଲେନି, ସେମାନେ ଆସିବେ, ଫେର ପ୍ରୋବ୍ଲେମ କ୍ରିଏଟ୍ କରିବେ। ଏଇଟା ନିହାତି ସ୍ୱାଭାବିକ କଥା।
ସେମାନେ ଅସୁବିଧା ହଉଛି ଆଉ।
ସେଇଥିପାଇଁ ପ୍ରୋବ୍ଲେମ। ଏଇନା କମିଟି ଚାହୁଁଛି ଟିକେଟ ସେଲ୍ କରିବାକୁ, ପାଲ ବିଷୟରେ ଆଲୋଚନା ନ କରିକି ଟିକେଟ ସେଲ୍ କରିଦେଉ।
ଟିକେଟ ସେଲ୍ ନ ଶୁଣ, ଗାଁ ଲୋକ ଫ୍ରି ହଉ।
ସମସ୍ତେ ପଦ ପଦ କହୁଛନ୍ତି।
ମୁଁ କହିବି କି? ମୁଁ କିଛି କହିବିନି ହେଲା।
ହେ ବାଦଲ କଣ ଦି ଖଣ୍ଡ ହେଇଗଲା, ବଢିଗଲା ଖଣ୍ଡେ।
ଆଜିଠାରୁ ଅନିଦ୍ରା।
ନାଇଁ ସାର୍, ସେମିତି ଆମର ଆଡେ ନାହିଁ।
ସେଠି ପାଲ କରାହେଇଛି କିନ୍ତୁ ବସିବେ ଅଲ୍ ଏଣ୍ଟାର ସମସ୍ତେ ଆସି ବସୁଛନ୍ତି। କିନ୍ତୁ ଯେହେତୁ ଧର ମୁଁ ପାନିକୁ ତ ମୋର 20 ଫ୍ୟାମିଲି।
କମିଟି ତରଫରୁ ପାଲ ପକେଇ
ସେଟା ଭଲ ହୁଅନ୍ତା, ପ୍ଲଟ ବାଛି ଦିଅନ୍ତେ ହେଲେ ଭରତପୁର ଏଇଟା କଣ ପ୍ଲଟ ବର୍ଷୁ ବର୍ଷ ଚେଞ୍ଜ ହବ। ଏ ବର୍ଷ ଯିଏ ବଇଛି ପଛ ପ୍ଲଟ, ସିଏ ଆର ବର୍ଷ ଆଗକୁ ଆସିବ, ତା ଗାଁଟା ଏକ୍ସଚେଞ୍ଜ କଲେ ସେଟା ଚଳିବ ଗୋଟେ। ତମେ ପ୍ଲଟ ବାଣ୍ଟି ଦିଅ, ମୁଣ୍ଡ ପିଛା ପ୍ଲଟ ବାଣ୍ଟ।
ଝଗଡ଼ା ହବ 4ଟା ବେଳେ, ଆପଣ ଉପସ୍ଥିତରେ ପଡ଼ିବ। ସେଇ ନିଜ ଲୋକ ବୁଝିବେ।
ଯାହାହେଲେ ସାରେ ଗୋଟେ ହାଣ୍ଡିରେ କଂସା ରହିଲେ ଖଡ଼ ଖଡ଼।
ସାର୍, ଆମର ଏଇଠି ପଡିଛି, ପଡିଥାଉ।
ଗୋଟେ ଜାଗାରେ ହଜାର ଲୋକ। ଉଠୁ ମାରି ଆଉ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ, ଆଉ ରହିବେ ଗଳିଆରେ ଆପଣ।
ପାଲ ଯେମିତି ଥିଲା ସେମିତି, ସାର୍ ପଳେଇଲେ।
ଏକାଟିଆ
ଭାଇ, ପାଲ
ପାଲ ଉଠିବ।
ସେ କାଇଁ ଆଉଥିଲେ ପୋଲିସ ମାନେ ଖରାଟାରେ? ସେ ଗୋଟେ ଚାଟ ଦୋକାନ, ତା ପଛରେ ବ୍ରେକ୍ ଡ୍ୟାନ୍ସ।
ହାଇ ଗାଇସ୍।
ପୋଲିସ କଣ କହିକି ପଳେଇଲାଣି, ଦେଖିଦବା।
ପୁଣି ଘେରାଉ ହେଲାଣି, କିଛି କାମ ନାହିଁ। ହଁ। ବାସନ।